ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଆମେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆମର ଏଠି ସମସ୍ତେ ମାନେ ଉଠି ସାରିଲେଣି ଆଉ ମୋର ବି ଏଇଠି ଜଲ୍ଦି ଜଲ୍ଦି ସବୁ କାମ ହେଇଯାଉଛି। ସବୁ କାମ ଭିତରେ କ'ଣ କ'ଣ କାମ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ମାନେ ଆସିଲା ଦିନଠୁ ନା ସବୁ ମୋର ସେମାନଙ୍କର କାମ ଡିଲେ ହେଉଛି, ମୋ କାମ ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ମୋର ଠାକୁର ପୂଜା ଏଇଠି ଫାଇନାଲି ଆପଣମାନଙ୍କୁ ସ୍କ୍ରିନ୍ ଟେକି ଦେଇକି ଦେଖିଦେଉଛି। ଠାକୁର ପୂଜା ଅଲରେଡ଼ି ମୋର ସରିଗଲାଣି। ଆଉ ତାପରେ ଟିଫିନ୍ ବନେଇବା। ଆଜି ଟିଫିନ୍ ବନେଇବି ଉପମା। ଉପମା ସବୁବେଳେ ରୁଟି ପରଟା ନେଇକି ହଜବେଣ୍ଡ ବିରକ୍ତି ହେଇଗଲେଣି, ଆଜି ଉପମା ନେବେ। ତେଣୁ ଆଜି ଉପମା ବନେଇବି, ତାଙ୍କ ପାଇଁ ବନେଇବି, ୱିଥ୍ ଆମେ ବି ଟିକେ ଟିକେ ଖାଇଦେବୁ, ଏମିତି କଥା। ଆଉ ଯାଉଛି, ଡେରି କରିବିନି, ଆଉ ଡେରି କଲେ ସବୁ କଥା ଡେରି ଡେରି ହେଇଯିବ। ତେଣୁ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଠିକ୍ ଅଛି, ଆଉ ଡେରି କରିବାନି, ଚାଲନ୍ତୁ ଆଉ ରୋଷେଇ, ଟିଫିନ୍ ସବୁ ଜିନିଷକୁ ଆଗକୁ ଆଗେଇ ନେବା। ଏଠି ଦେଖନ୍ତୁ, ଉପମା ବସାଇବା ପାଇଁ ଗୋଟେ କଡ଼େଇରେ 3 ସ୍ପୁନ୍ ତେଲ ଦେଇଦେଲି। ଏଇଠି ଆମର ତ ମୁଁ ଏଇ ସୁଜିଟାକୁ ଫ୍ରାଏ କରିକି ସବୁବେଳେ ରଖିଥାଏ, କାହିଁକିନା ପୋକ ଜୋକ ଲାଗିବେନି ଆଉ ମୋତେ ଜଲ୍ଦି ସା ହେବା ପାଇଁ ମୁଁ ଏମିତି ଆଗୁଆ ଫ୍ରାଏ କରିକି ଷ୍ଟୋର୍ କରିକି ରଖିଦିଏ। ଆଉ ଉପମା ପାଇଁ ଦେଖନ୍ତୁ, ଗ୍ରୀନ୍ ମଟର, ଫୁଲକୋବି, ଟମାଟୋ ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, ପିଆଜ, ଓନ୍ଲି ମୁଁ ଏତିକି ନେଇକି ହିଁ ମୁଁ ବନେଇବି। ଆଗ ପ୍ରଥମେ ତେଲ ତାତିଗଲେ ଏଇଠି ମୁଁ ବର୍ତ୍ତମାନ ଫୁଟଣ ଆଡ଼୍ କରିବି। ଆପଣ ଚାହିଁଲେ ସୋରିଷ, ଆପଣମାନଙ୍କୁ ଯେଉଁ ଫ୍ଲେଭରଟା ଭଲ ଲାଗେ ଏଇଠି ସେଇ ସୋରିଷ ହଉ, ଫୁଟଣ ହଉ, ଯାହା ଆପଣମାନଙ୍କୁ ଭଲ ଲାଗେ ସେଇଆ ହିଁ ଆଡ଼୍ କରିବେ। ବର୍ତ୍ତମାନ ଇଏ ଫୁଟିଗଲେ ଆମେ ମଟର, ପିଆଜକୁ ଆଡ଼୍ କଲି। ଦେଖନ୍ତୁ, ତାକୁ ଭଲ ଭାବରେ ସବୁ ପରିବା ପକେଇକି ଭଲ ଭାବରେ ଟିକେ ଏପଟ ସେପଟ କରିକି ଛାଡ଼ିଦେବା। ଏଇଠି ମାନେ ଯେତିକି ଆବଶ୍ୟକ, ବର୍ତ୍ତମାନ ମୁଁ ହଳଦୀ ଟିକେ ଆଡ଼୍ କରିଦେଲି ଆଉ ଟେଷ୍ଟ ଅନୁସାରେ ଲୁଣ ବି ଆଡ଼୍ କରିଦେଇଛି। ବର୍ତ୍ତମାନ ତାକୁ ସିଝିବା ପାଇଁକା ଛାଡ଼ିଦେବା ସିମ୍ କରିକି। ଆଉ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଆମର ବିସ୍କୁଟ ସରିଯାଇଥିଲା, ତେଣୁ ବିସ୍କୁଟ ପାଇଁକା ଯାଇକି ସିଆଡ଼ୁ ଘେରାଟେ ବୁଲିକି ଆସିଲା। ଆଉ କ'ଣ କୁହ, କୁଆଡ଼େ କୁଆଡ଼େ ବୁଲିକି ଆସିଲ?
ହଁ, ଯାଇକି ବିସ୍କୁଟ ଧରିକି ଆସିଲେ ଆଉ।
ହଁ, ହଉ, ଠିକ୍ ଅଛି। ଆଜି ଉପମା ହେଉଛି ଆଉ ଡେଲି ରୁଟି ପରଟା ପୁରୀ ନେଇ ନେଇ ବିରକ୍ତି ହେଲଣି ଆଜି।
ସବୁଦିନ ଭେରାଇଟି ଭେରାଇଟି ହେବା କଥା ନା।
ହଉ ହଉ। ଦେଖନ୍ତୁ, ଏଠି ଆମର ପରିବା ଭଲସେ ଭାଜି ହେଇଗଲା। ମୁଁ ଏଇଠି ଗୋଟେ କପ୍ ବର୍ତ୍ତମାନ ଗରମ ପାଣି ଏଠି ଆଡ଼୍ କରିଦେଲି। ପାଣି ଭଲ ଭାବରେ ଫୁଟିଲା ପରେ ଆମେ ଏଇ ଫ୍ରାଏ ସୁଜିକୁ ଆଡ଼୍ କରିବା। ଦେଖନ୍ତୁ, ଟକଟକ ହେଇକି ଆମର ମାନେ ଫୁଟିଲାଣି। ଏଇଠି ମୁଁ ସୁଜିକୁ ଧୀରେ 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 ଏମିତି ଦେଇଦେଉଛି। ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଭଲସେ ଦେଖନ୍ତୁ, ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ଝୁରଝୁରା ଉପମା ଏଇଠି ରେଡ଼ି ହେଇଗଲା। ବର୍ତ୍ତମାନ ଯେଉଁ ଏଇଠି ମୁଁ ବିଟ୍ ରୁଟ୍କୁ ଭାଜିକି ରଖିଥିଲି, ତାକୁ ଗୋଟେ ଗୋଟେ ଏମିତି ପକାଇ ଦେଉଛି, କାହିଁକିନା ଆଗ ଦେଲେ ସବୁଆଡ଼େ ହିଁ କଲର୍ ହେଇଯିବ। ତେଣୁ ଏମିତି ଗୋଟେ ଗୋଟେ ବର୍ତ୍ତମାନ ଦେଇକି ତାକୁ ଲିଡ଼୍ ବନ୍ଦ କରିକି ଟିକିଏ ସମୟ ପାଇଁ ଆମେ ଏଠି ତ ଆମର ମାନେ ଖିଆ ପିଆ ସରିଗଲା, ବ୍ରେକଫାଷ୍ଟ ସରିଗଲା। ତାପରେ ଦେଖନ୍ତୁ, ମୁଁ ବହୁତ ସାରା ତା ଭିତରେ ଭିତରେ କାମ କରିଦେଇଛି। ଏଇଠି ଦେଖନ୍ତୁ, ମୁଗ ଖାଲି ଡାଲି, ଓନ୍ଲି ଡାଲି, ଗୋଟେ ଟମାଟୋ ଆଡ଼୍ କରିଦେଇଛି, ଧନିଆ ପତ୍ର ଦେଇକି ତଡ଼କା ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ଛୁଇଁ, ଆଳୁ ଆଉ ବାଇଗଣ ତାର ସୋରିଷ ମସଲା ଦିଆ ଭଜା କରିଛି। ଆଉ ଏଇଠି ଚୁନା ମାଛ ବର୍ତ୍ତମାନ ମୁଁ ଯାଉଛି ବନେଇବି, ତାକୁ କଞ୍ଚା ଆମ୍ବ ଦେଇକି ବନେଇବି। ଆଉ କଞ୍ଚା ଆମ୍ବଟା ମୁଁ ପ୍ରଥମେ କାଟି, କଞ୍ଚା ଆମ୍ବ ବର୍ତ୍ତମାନ ଧରିକି ବସି ପଡ଼ିଲି, ମାଛ ପାଇଁ କାଟିବି ୱିଥି କଞ୍ଚା ଆମ୍ବ ଟିକେ ଛେଚା କରିବି, କାହିଁକିନା ବହୁତ ସାରା ଆମ୍ବ ଆସିଥିଲା। ତାକୁ ଛେଚା କରିବି କରିବି ବୋଲି ଜମା କରିପାରୁନି। ଅଳ୍ପ ଟିକେ ଟିକେ ସେମିତି କରିକି ଖାଇଦେଉଛୁ। ଆଜି ଫାଇନାଲି କରିକି ତାକୁ ଫ୍ରିଜରେ ବନେଇକି ରଖିବି। ଏଇଠି ଧରିକି ବସି ପଡ଼ୁଛି କଞ୍ଚା ଲଙ୍କା। ଆଉ ଏଇ କଞ୍ଚା ଲଙ୍କା ତ ଯାହା ଯାହା, ଏଇ ଦେଶୀ ପିଆଜ ସେଇଥିରେ 2-3 କିଲୋ ଆଡ଼୍ କରିବେ।
ଆଉ ଛେଚାଟା ବହୁତ ବଢ଼ିଆ ଲାଗିବ। ଆଉ ଚୁନା ମାଛରେ ଏବେ ଯଦି ଆପଣମାନଙ୍କ ପାଖରେ କଞ୍ଚା ଆମ୍ବ ଥିବ, ମୁଁ ସଜେଷ୍ଟ କରିବି କଞ୍ଚା ଆମ୍ବ ପକେଇକି କରନ୍ତୁ, ବହୁତ ବଢ଼ିଆ ଲାଗିବ ମାଛଟା। ଆମ୍ବୁଲ ଜମା ବି ପକାନ୍ତୁନି। ଯଦି କଞ୍ଚା ଆମ୍ବ ଆପଣମାନଙ୍କ ପାଖରେ ଥିବ, ଆମ୍ବ ନିହାତି ପକାନ୍ତୁ ଛୋଟ ଚୁନା ମାଛରେ, ବହୁତ ବଢ଼ିଆ। ଦେଖନ୍ତୁ, ଏଇଠି ଚୁନା ମାଛ ଜୁଗ ଜୁଗ ଆମର ଆମ୍ବ ପକେଇ ପୁରା ଫାଳ ଫାଳ ଆମ୍ବ ସିଝି ଯାଇଛି। ଆମ୍ବ ଗୁଡ଼ା ସିଝି ଯାଇଛି, କିନ୍ତୁ ମୁଁ ତାକୁ ଟିକିଏ ଗୋଟା ଗୋଟା ରଖିଛି। ଆଉ ଏଠି ଗୋଟେ କଞ୍ଚା ଲଙ୍କା ଜୁଗଜୁଗା। ମୁଁ ଏତିକିରେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିବି। ହଜବେଣ୍ଡ ବର୍ତ୍ତମାନ ଲଞ୍ଚରେ ବସି ପଡ଼ିଲେ। ଲଞ୍ଚର ମେନୁ ସେ ଖାଇବା ମାନେ ତାଙ୍କର ଚାଲିଲାଣି, ଷ୍ଟାର୍ଟିଂ ଚାଲିଲାଣି। କିନ୍ତୁ ମୁଁ ଆଇସ୍କ୍ରିମ୍ ଖାଇବ ତ?
ଖାଇଦେବା।
ଖଟା ଆଇସ୍କ୍ରିମ୍ ଖାଇବ ନା ମିଠା ଆଇସ୍କ୍ରିମ୍ ଖାଇବ? କେଉଁ ଆଇସ୍କ୍ରିମ୍ଟା ଖାଇବ?
ଆଉ ଖଟା ମିଠା ଯୋଉଟା ହେଲେ ଚଳିବ।
ଆଇସ୍କ୍ରିମ୍ ତାଙ୍କ ପାଇଁ ଆଣିକି ଆସିଛି। ନା, ଇଏ ନିଅ, ଆମ୍ବ ଚଟଣି ଆଇସ୍କ୍ରିମ୍। ଆଇସ୍କ୍ରିମ୍ କାଠି ହିଁ ୟା ଭିତରେ ପଡ଼ିଛି। ଆମ୍ବ ଚଟଣି ଆଇସ୍କ୍ରିମ୍ ହେଲା, ଟିକେ ଟେଷ୍ଟ କରିଦିଅ। ଆଜି ବହୁତ ସାରା ଆମ୍ବ ଚଟଣି କରିକି ତାକୁ ଷ୍ଟୋର୍ କରିକି ରଖିଦେବି, ଯେବେ ଖାଇବୁ। କେତେ ସୁନ୍ଦର ଦେଖନ୍ତୁ, ଇଏ ନୂଆ ପିଆଜ, ଚିନି, କଞ୍ଚା ଲଙ୍କା ସବୁ ପଡ଼ିକି ଆର ପାଗ ଯୋଗଟା ହେଇଛି। ଦେଖିଲା, ଆଇସ୍କ୍ରିମ୍ ଚାଖିକି କହିଲ, ଆଇସ୍କ୍ରିମ୍ଟା ଚାଖିକି କୁହ କେମିତି ହେଇଛି। ଆଉ ଖାଇବ?
ନିହାତି।
ସେତିକି। ତାକୁ ଏମିତି ଷ୍ଟୋର୍ କରିକି ଯିଏ ଯେତେବେଳେ ଖାଇବ ତାକୁ ରଖିଦେବା। ଭଲ ହେଇଛି?
ଚଟଣି ଆଉ ଖୁବ୍ ଟେଷ୍ଟି ହେଇଛି।
ହଁ, ଟେଷ୍ଟି। ଆଉ ନୂଆ ନୂଆ ଆମ୍ବ ବାହାରିଯିବା, ଟେଷ୍ଟ ହେବ। ଦେଖନ୍ତୁ କେତେ ସୁନ୍ଦର, ମାନେ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତା ସୁନ୍ଦର ସା କଲର୍ ଲୁକ୍, ନୂଆ ପିଆଜ ପଡ଼ିଛି, ନୂଆ ଆମ୍ବ, କଞ୍ଚା ଲଙ୍କା, ଆଉ ରାଗୁଆ ରାଗୁଆ ଟିକେ ହେଇଛି। ଆଉ ଏଠି ଛୁଇଁ ଆଳୁ ତ ଭଜା, ଆଉ ଚୁନା ମାଛ ଆମ୍ବ, କଞ୍ଚା ଆମ୍ବ ପଡ଼ିକି, ଆଉ ଇଏ ବୋଦି ଆଳୁର ଭଜା, ଆଉ ଇଏ ଡାଲି। ଖାଇବା ଏନ୍ଜୟ କର। ଯେତେ କାଇଦାରେ ଆଣିଲେ ବି ଦେଖନ୍ତୁ, ମାନେ ଘର ସିଫ୍ଟ ନାହିଁ, କିଛି ନା କିଛି ହବ। ଆଉ ହେଇଛି ବି। ଆଉ ମୋ ମନ ବହୁତ ଦୁଃଖ ଏଇଟା, କାହିଁକି ନା ଏଇଗୁଡ଼ା ଥରେ ଦୁଇଥର ୟୁଜ୍ କରିଛି। ମାନେ ଗୋଟେ ଥର ବୋଧେ ପଣା ମାନେ ଆ ଭିତରେ ଗୋଳେଇଥିଲି କି ମୁଢ଼ି ମିକ୍ସଚର୍ କ'ଣ ଗୋଟେ ହେଇକି ଗୋଟେ ଥରେ ଦୁଇଥର ୟୁଜ୍ କରିଥିଲି। ସେ ଦେଖନ୍ତୁ, ଘର ସିଫ୍ଟ ମାନେ ଯାହା ନା କିଛି ନା କିଛି ଏମିତି। ଆର ତିନିଟା ହେଇଛି, ଆଉ ଗୋଟେ ଜଷ୍ଟ ଫାଟିଛି, ଫାଟି ଯାଇଛି ଗୋଟେ ୟେଲୋ କଲର୍ର। ଇଏ ତ ଯାଇଛି, ୟାକୁ ଆଉ ୟୁଜ୍ କରିବା ମାନେ ଅବସ୍ଥାରେ ହିଁ ନାହିଁ। ଆଉ ଗୋଟେ ୟେଲୋ କଲର୍ର ଜଷ୍ଟ ଟିକେ ସ୍କ୍ରାଚ୍ ହେଇଛି, ତାକୁ ମୁଁ ଲୋଭରେ ଅଟା ଫଟା ଟିକେ ଚକଟିକି କେତେ ଦିନ ୟୁଜ୍ କରିଦେଲେ ପଇସା ପାଇଯିବା ହେଲା। ମାନେ ଯେତେ କାଇଦାରେ ଆସିଲେ ବି ସେ କାଇଦାରେ ସେଇଠୁ ନିରାପଦରେ ଆସିଲା, ଏଇଠି ଥୋଇଲା ବେଳେ ବି ଏମିତି ମାନେ ତାପରେ ଗୋଟେ ରଡ଼୍ ପଡ଼ିଗଲା ଯେ ଏମିତି ହେଇଗଲା। ଘର ସିଫ୍ଟ ମାନେ କିଛି ନା କିଛି ହେବ, ଆମ ଦ୍ୱାରା ବି କିଛି ହେଇଛି। ଆଉ ଆଠୁ କିଛି ବି ମୁଁ ପଇସା ପାଇନି, ଓନ୍ଲି ଖାଲି ଲସ୍ ହେଇଛି ହେଲା, ପଇସା କିଛି ପାଇନି। ଆଉ ୟେଲୋ କଲର୍ଟେ ରଖିଛି, ଟିକେ ସ୍କ୍ରାଚ୍ ହେଇଛି, ତାକୁ ଅଟା ଫଟା ଚକଟୁଛି, ମନ ବୁଝେଇକି ମୁଢ଼ି ଖାଉଛି ଏଥିରେ। କହିଲି କିଛି ଦିନ ୟୁଜ୍ କରିଦେଇ ପଇସା ପାଇଯିବି। ଏଇଆ ହେଇଛି ଆମ ସହିତ ଘର ସିଫ୍ଟର, ଏଇଆ ହେଇଛି ଆମ ସହିତ, ହାତ ପୁରା ବାହାରି ଯାଉଛି, ଏମିତି ହେଇଛି। ଆଉ ଠିକ୍ ଅଛି, ମନକୁ ମାନେ କିଛି ଦିନ ୟୁଜ୍ କରିଥିଲେ ପଇସା ମିଳିଯାଇଥାନ୍ତା, କିଛି ୟୁଜ୍ ହେଇନି, ଦୁଃଖ ଲାଗୁଛି। ହଁ, ହଉ, କିଛି କଥା ନାହିଁ, ଆଉ ତାକୁ ଫୋପାଡ଼ି ଦେବି ଯାଉଛି। ଆଉ ରାତିରେ ଆମର ନବରତ୍ନ ଖାଇବା, ରାତିର ଡିନର ଆମର ନବରତ୍ନ ଖାଇବା ଆଜି। ଦେଖିପାରୁଥିବେ, ଭଳି ଭଳି ସବୁ ଖାଇବା, ସବୁ ଭେରାଇଟିର ଖାଇବା। ଆପରେ ବି ଭାତ ଆସିବ। ଆଉ ଦେଖନ୍ତୁ, ଇଏ ହେଇଛି କୋବି ପିଠା। ହଜବେଣ୍ଡ ଖାଇବେ ରୁଟି। ଆଉ ସକାଳର ଉପମା ଟିକେ ବଳି ଯାଇଥିଲା, ତାକୁ ଫ୍ରିଜରେ ରଖିଲି, ତାକୁ ଏବେ ଗରମ କରିଛି। ଆଉ ସକାଳର ମାଛ, ଛୁଇଁ ଆଳୁ ଭଜା, ଆଉ ଏଇଭଳି ହେଇଛି ଅଣ୍ଡା ପଡ଼ିକି ବୁଟ ଡାଲି, ଗ୍ରୀନ୍ ମଟର, ଆଳୁ, କଖାରୁର ଗୋଟେ ତଡ଼କା, ପରିବା ତଡ଼କା। ନବରତ୍ନ ଖାଇବାକୁ ଏନ୍ଜୟ କରୁଛୁ। ଆଉ ସକାଳେ ତ ଲଞ୍ଚ ପରେ, ହଜବେଣ୍ଡଙ୍କ ଲଞ୍ଚ ପରେ ଆଉ ଆପଣମାନଙ୍କ ସହିତ ଦେଖା କରିନି। ଲଞ୍ଚ ପରେ ଆଉ ଆପଣମାନଙ୍କୁ ମୁଁ ଦେଖା କରିନି। ଆଉ ଟିକେ ପିଠା ପିଠା ଏନ୍ଜୟ କରିକି ମୁଁ, ଯେହେତୁ ଚୁନା ମାଛ ଅଛି, ଆମ୍ବ ପକେଇକି ଚୁନା ମାଛ, ମୁଁ ଲାଷ୍ଟକୁ ଟିକେ ଭାତ ଖାଇବି ଭାବିଛି। ଭାତ ବି ଅଛି, ଭାତ ଟିକେ ଖାଇବା। ଆଗ ଟିକେ ପିଠା ଏନ୍ଜୟ କରିସାରେ। ଆମେ।
ବର୍ତ୍ତମାନ ରାତିର ଡିନରରେ ସମସ୍ତେ ଫ୍ୟାମିଲି ଯାକ ନବରତ୍ନ ଖାଇବା ଧରିକି ବସି ପଡ଼ିଛୁ। ଆଜି ତ ଦିନର ହାଲଚାଲ ଯାହା ହେଲା ଆପଣମାନଙ୍କ ସହିତ ସେୟାର କରିଛି। ଆଜି ପାଇଁ ମୁଁ ଏଠି ଆମେ ଖାଇବା ବର୍ତ୍ତମାନ ଜାରି ରହିଛି ଆମର। ମୁଁ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath, good night.